ଜୁହାର, ମୁଇଁ ପ୍ରାଚୀ ଆଉ ମୁଇଁ ଜଣେ କର୍ପୋରେଟ୍ ଲୟର ଆଉ ଗୋଟେ US based କମ୍ପାନୀରେ ମୁଇଁ କାମ କରସି ଏଜ୍ ଏ ଲୟର। ଦେଖୁନ୍, ନାରୀ ନିର୍ଯାତନା ତ ଗୋଟେ ଭାଷ୍ଟ ଟପିକ୍ ଏ। ଏଇଟା ଗୋଟେ ମାନେ କରେଣ୍ଟଲି ଗୋଟେ ଏନ୍ତା ଟପିକ୍ ଏ ଯେ କି ଡିସ୍କସ୍ କଲେ ବହୁତ ଜିନିଷ ବାହାରବା। ଆଉ ନାରୀ ନିର୍ଯାତନା ଆମେ ଡେଲି ଦେଖୁଛୁ, ଆମ ଡେଲି ଲାଇଫ୍ରେ ନାରୀମାନେ ସେଫ୍ ନାଇଁନ ମୁଇଁ କହିବାକେ ଗଲେ ତ। ମାନେ ଡେଲି ୱାର୍କ ପ୍ଲେସ୍ ହଉ, ପବ୍ଲିକ୍ ପ୍ଲେସ୍ ହଉ, ଘରେ ବି ନାରୀମାନେ ଶାନ୍ତିରେ ନାଇଁନ। ସବୁବେଲେ ଟର୍ଚର୍ ସାମ୍ନା କରବାକେ ତାଙ୍କୁ ମାନଙ୍କୁ ପଡ଼ୁଛେ। ମୋର୍ ହିସାବରେ ଏଜ୍ ଏ ଲୟର ନା ବହୁତ ସାରା ଲଜ୍ ବାହାରିଲାନ, ଲଜ୍କେ ଲୋକମାନେ ବୁଝି ନାଇଁ ପାରବାର୍ because lack of education। ଏଜୁକେସନ୍ର ଲେକ୍ ରହୁଛେ, ହେଥିର୍ଲାଗି ଲଜ୍କେ ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରେ ସେମାନେ ବୁଝି ନାଇଁ ପାରବାର୍। ତ ମୋର୍ ହିସାବରେ ନା ଏଜ୍ ଏ ଲୟର ମୁଇଁ କିଛି କହେମି, ସବୁ ଜାଗାରେ ଗୋଟେ ଗୋଟେ ଏନ୍ତା ପୋଲିସ ଷ୍ଟେସନରେ ଗୋଟେ ଲେଡ଼ିଜ୍ ପୋଲିସ ଫୋର୍ସ ଦେବାର କଥା। ଝିଅମାନେ ନିଜେ ଯାଇକିନା ଯେନ୍ତା ନିଜର କେସ୍ ଫାଇଲ୍ କରିପାରିବେ ଆଉ ତାଙ୍କର ମତାମତ ସେମାନେ ରଖିପାରିବେ। ଯେନ୍ତାକି ସବୁ ଏବେ ଗୋଟେ ପୋଲିସ ଷ୍ଟେସନରେ ଗୋଟେ ଝିଅଟେ ଗଲା, ମେଲ୍ ମେମ୍ବର ବି ରହୁଛନ୍, ଫିମେଲ୍ ମେମ୍ବର। ଯେତେବେଳେ ମେଲ୍ ମେମ୍ବର ସାମ୍ନାରେ ହଉଛେ, ତାର କାଣା କାଣା ଫିଜିକାଲ ହାରାସମେଣ୍ଟ ସେ ହେଇଛେ ଭଲସେ କହି ନାଇଁ ପାରବା। ଯଦି ଏଥିରେ ଗୋଟେ ଫିମେଲ୍ ଫୋର୍ସ ଷ୍ଟ୍ରଙ୍ଗ ବସିକିନା ଗୋଟେ କମିଟି ଡିସାଇଡ୍ କରିକିନା ଯଦି ବସିକିନା ଗୋଟେ ଫିମେଲ୍ ପାଖେ କଲା, ଗୋଟେ ଝିଅଟେ ଓପନଲି ତାର ଷ୍ଟେଟମେଣ୍ଟ ରଖିପାରବା ମୋର୍ ହିସାବରେ ହେଟା। ଆଉ ଏବେ ସଟରଡେ ଦିନ ଯଦି ଗୋଟେ କେସ୍ ଫାଇଲ୍ଟେ ହେସି, ଆମର ପାଖେ ଯଦି କେସ୍ ଫାଇଲ୍ଟେ ହେଲା, ରେପ୍ କେସ୍ଟେ ହେଇଛେ, ତ ତାର ସଣ୍ଡେ ଦିନ ତାର ସେମେନ୍ ଗଲେ ଆମେ ଜାନି ନାଇଁ ପାରୁ ସେଟା ରେପ୍ ବୋଲି। ମଣ୍ଡେ ଦିନ ହେଇଯାଉଛେ। ତ ମୋର୍ ହିସାବରେ 24x7 semen test ହେବାର କଥା ମୋର୍ ହିସାବରେ। ଏଟା ମୁଇଁ ରଖ୍ମି as a lawyer point of view। ନାରୀ ନିର୍ଯାତନା ହଉଛେ ତାର different different harassment ଅଛି, ଯେନ୍ଟାକି ଆମର ଭର୍ବାଲ ହାରାସମେଣ୍ଟ ଅଛି, ଫିଜିକାଲ ହାରାସମେଣ୍ଟ ଅଛି, ସେକ୍ସୁଆଲ ହାରାସମେଣ୍ଟ ଅଛି, ସାଇକୋଲୋଜିକାଲ ହାରାସମେଣ୍ଟ ଅଛି, ଏନ୍ତା ଡିଫରେଣ୍ଟ ଡିଫରେଣ୍ଟ ହାରାସମେଣ୍ଟ ଅଛି। ଆପଣଙ୍କର ଭର୍ବାଲ ହାରାସମେଣ୍ଟ, ଅନୱାଣ୍ଟେଡ୍ ଜୋକ୍ କରୁଛନ୍ ଝିଅମାନଙ୍କର ସାଙ୍ଗେ, ତାଙ୍କର ଝିଅମାନଙ୍କର ୱିଦାଉଟ୍ କନସେଣ୍ଟରେ ଯେନ୍ଟା ବି ହଉଛେ, ହେଟାକେ ନାରୀ ନିର୍ଯାତନା ହିଁ କୁହାହେସି। ତାଙ୍କର କନସେଣ୍ଟ ବାହାରେ ଯେନ୍ଟା ହଉଛେ, ଆମେ ମାନେ ତାଙ୍କର କିଛି ଇଚ୍ଛା ବିରୋଧରେ ଆମେ ନାରୀମାନଙ୍କୁ ଯାହା ଯାହା କରୁଛୁ, ହେଟାକେ କହେସନ୍ ନାରୀ ନିର୍ଯାତନା। ସାଇକୋଲୋଜିକାଲି ସେମାନେ ଡିପ୍ରେସ୍ ରହୁଛନ୍। ଦେଖୁନ୍, ମୁଇଁ ଲୟର କ୍ଷେତ୍ରରେ ଖାଲି ନାଇଁନ, ମୁଇଁ ଡାନ୍ସ ଆଉ ମଡେଲିଂ ଲାଇନ୍ରେ ବି ଅଛେ, ତ ମୁଇଁ ହେତାର ପଏଣ୍ଟ ଅଫ୍ ଭ୍ୟୁ କହିପାରମି। ଏଜ୍ ମଡେଲିଂ ଲାଇନ୍ରେ ଝିଅମାନକେ ନେଇ ଯାଉଛନ୍ ବାହାରକେ ଆଉ ସେମାନେ ଇ କାମ ଦେମୁ, ସେ କାମ ଦେମୁ କହିଦଉଛନ୍, ସେମାନଙ୍କୁ ଫିଜିକାଲି ବହୁତ ଟର୍ଚର୍ କରୁଛନ୍, ଫିଜିକାଲି ହାରାସ କରୁଛନ୍, ସେକ୍ସୁଆଲି ହାରାସ କରୁଛନ୍, ଆଉ କାମ ଦେଲା ବେଲେ କିଛି ନାଇଁନ। ହେଟା ଗୋଟେ ବହୁତ ବଡ଼ ହାରାସମେଣ୍ଟ ଚାଲିଛେ ଏବେ ଆଜି। ଏଇ କାଷ୍ଟିଂ କାଉଚ୍ ଜିନିଷଟା କହିପାରମି, ହେ ସବୁ ଜିନିଷ ମୁଇଁ କହିପାରମି ଆପଣମାନକେ ହାରାସମେଣ୍ଟରେ। ହଁ, ଆମର ପାଖେ ତ ବହୁତ ବହୁତ ଲଜ୍ ଅଛି, ଯେନ୍ତାକି IPCର ଆମର ବହୁତ ସାରା ସେକ୍ସନ୍ ଅଛି। 354A ହଉଛେ ଆମର ସେକ୍ସୁଆଲ ହାରାସମେଣ୍ଟ, ଯେନ୍ତାକି ଫିଜିକାଲି ଟଚ୍ କରୁଛନ୍, ଏସବୁକେ ବୁଝାସି ହେଟା 354A। 354B ବି ହେନ୍ତା ଅଛେ, ଯେନ୍ତାକି ଆସଲ୍ଟ ହଉଛେ, ଝିଅମାନଙ୍କୁ ଆସଲ୍ଟ କରା ହଉଛେ, ସେଟା 354Bରେ ଯାଉଛେ। 354C ବି ଅଛେ, ଭଏୟରିଜମ୍ ବୋଲିକିନା ଗୋଟେ ଅଛେ, ଯେନ୍ଟାକି ତମର ଫର୍ଷ୍ଟ କନଭିକ୍ସନ୍ ହେବା ବେଲେ ହେଟା 3 ଇୟର୍ସ ଅଫ୍ ଇମ୍ପ୍ରିଜନମେଣ୍ଟ ହେବା, ତ ସେକେଣ୍ଡ କନଭିକ୍ସନ୍ ହେଲେ 7, ମାନେ ତମର 5 ଇୟର୍ସ ଅଫ୍ ଇମ୍ପ୍ରିଜନମେଣ୍ଟ ହଉଛେ। ହେନ୍ତା କେନ୍ତା ପନିଶମେଣ୍ଟ ବି ଅଛେ। ଆମେ ଯେନ୍ତା ପହଲା କହିଲି 354Aରେ ଆମେ ତାକୁ ଗୋଟେ କ୍ରିମିନାଲଟେ ଯଦି ତାକେ ହ୍ୟାରେସ୍ କଲା ଗୋଟେ ଝିଅକେ, ତ ସେ 3 ଇୟର୍ସ ଅଫ୍ ଇମ୍ପ୍ରିଜନମେଣ୍ଟ ରହବା ଜେଲରେ, ୱିଥ୍ ଫାଇନ୍ ବି ଦେବା। ହେନ୍ତା ଆମର ବହୁତ ସାରା ପନିଶମେଣ୍ଟ ଅଛି। ସଲ୍ୟୁସନ୍ ଓଭିୟସଲି ନ୍ୟାୟ ପାଉଛେ। ଆଜିକାଲି ଆମର ସେକ୍ସନ୍ ମାନେ ଏତେ ଷ୍ଟ୍ରଙ୍ଗ ହେଇଗଲାନ ଯେ ନାରୀକେ ନ୍ୟାୟ ମିଲୁଛେ, କିନ୍ତୁ ନ୍ୟାୟ ମିଲବାରେ ଆମର ବହୁତ ଲେଟ୍ ହେଇଯାଉଛେ। କାଁଜେ କି ହେତେ ସାରା ଜିନିଷ ଡିସ୍କ୍ରିମିନେସନରେ ଆମେ ଘାଣ୍ଟି ହଉଛୁ ନା, ଜେଣ୍ଡର ବାଇସନେସ୍ ଯେନ୍ ରହିଯାଉଛେ ସୋସାଇଟିରେ, ହେଥିଲାଗି ଆମେ ନାରୀମାନେ ପ୍ରପର ଜଷ୍ଟିସ୍ ପାଇ ନାଇଁ ପାରବାର୍। ହେଟା ହଉଛେ ମେନ୍ ପ୍ରୋବ୍ଲେମ୍।